ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଇତିହାସ ରଚିବାକୁ ଯାଉଛି। ଆଜି ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବାକୁ ଯାଉଛି ଭାରତ। ଏହି ଫାଇନାଲ ମ୍ୟାଚ୍ର ସବୁଠୁ ବଡ଼ କଥା ହେଉଛି, ଉଭୟ ଦଳ ଚଳିତ ବିଶ୍ୱକପ୍ର କୌଣସି ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ତେବେ ଶନିବାର ରାତିରେ କିଏ ମୁକୁଟ ପିନ୍ଧିବ, ତାହା ଦେଖିବା ମଜାଦାର ହେବ। ଏଥର ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିଥିବା ଖେଳାଳିଙ୍କ ତାଲିକାରେ ରୋହିତ ଶର୍ମା ତୃତୀୟ ସ୍ଥାନରେ ଅଛନ୍ତି। ରୋହିତ 7ଟି ମ୍ୟାଚ୍ରେ 248 ରନ୍ ସଂଗ୍ରହ କରିଛନ୍ତି। ସେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେଣୁ ରୋହିତ ଫାଇନାଲରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା। କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ମଧ୍ୟ ଦଳର ଅନେକ ଆଶା ରହିଛି। ଟି-20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭାରତ କେବଳ ଥରେ ମାତ୍ର ଟାଇଟଲ ଜିତିଛି। 2007ରେ ଟିମ୍ ଇଣ୍ଡିଆ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ଏହାପରେ ଦଳ 2009ରେ ଗ୍ରୁପ୍ ପର୍ଯ୍ୟାୟରେ ପହଞ୍ଚିଥିଲା। 2010 ଏବଂ 2012ରେ ମଧ୍ୟ ଗ୍ରୁପ୍ ପର୍ଯ୍ୟାୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ରହିଲା। କିନ୍ତୁ 2014ରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା, ହେଲେ ଶ୍ରୀଲଙ୍କା ଠାରୁ ପରାସ୍ତ ହୋଇଥିଲା। ଟିମ୍ ଇଣ୍ଡିଆ 2016ର ସେମିଫାଇନାଲରେ ପ୍ରବେଶ କରିଥିଲା ଆଉ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇଥିଲା। ଏହାପରେ 2021ରେ ଗ୍ରୁପ୍ ପର୍ଯ୍ୟାୟରୁ ବାହାରି ଯାଇଥିଲା। ସେହିପରି 2022ର ସେମିଫାଇନାଲରେ ଭାରତ ଇଂଲଣ୍ଡ ଠାରୁ ପରାସ୍ତ ହୋଇଥିଲା। ଯଦି ଦକ୍ଷିଣ ଆଫ୍ରିକା କଥା ଦେଖିବା, ତେବେ ଦଳ ଏଥର ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏହା ପୂର୍ବରୁ ସେ ଦୁଇଥର ସେମିଫାଇନାଲରେ ପ୍ରବେଶ କରି ହାରି ଯାଇଥିଲା। 2007ରେ ଦକ୍ଷିଣ ଆଫ୍ରିକା ଦଳ ରାଉଣ୍ଡ 2 ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଥିଲା, ପରେ ବାହାରି ଯାଇଥିଲା। 2009ରେ ଦଳ ସେମିଫାଇନାଲ ଖେଳିଥିଲା। ଏହାପରେ ସେ ଲଗାତାର ଦୁଇଥର ରାଉଣ୍ଡ ପର୍ଯ୍ୟାୟରୁ ବାହାରି ଯାଇଥିଲା। ଆଫ୍ରିକୀୟ ଦଳ ମଧ୍ୟ 2014ରେ ସେମିଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ପରାସ୍ତ ହୋଇଥିଲା। ଏହାପରେ ରାଉଣ୍ଡ 2 ପର୍ଯ୍ୟାୟରେ ପହଞ୍ଚିବା ପରେ ବାହାରି ଯାଇଥିଲା ଦଳ। ଆଉ ଆଜି ସେ ଭାରତ ବିପକ୍ଷରେ ଖେଳିବ ଫାଇନାଲ ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।